ଏଇ ପିଲାଟି ପୁରା ଗୋଡ଼େଇ ଗୋଡ଼େଇ ଖାଉଛି। ସମସ୍ତେ କହୁଛନ୍ତି ଲାଷ୍ଟ ଜଳୁଛି, ସୁଇଚ୍ ଅଛି ତାର କୋଉଠି।
ହ୍ୟାଲୋ, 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 ଆସିଗଲା ମୋର ନୂଆ video. Hey guys, welcome to my new video.
ଏବେ ଷ୍ଟାର୍ଟ ହେଇଗଲା ମୋର ରୋଷେଇ, କାହିଁକିନା ଭଜା ଭାଜିଲେ ଗୁଡ଼ୁ ଟିଫିନ୍ ନେଇକି ଯିବ। ସଜନା ଛୁଇଁ ଆଳୁ ଭଜା। ତ ହଜବେଣ୍ଡ ଆଜି ଟିଫିନ୍ ନେବାର ନାହିଁ, କାହିଁକିନା ସେ ଅଲରେଡ଼ି ପଳେଇଲେଣି। ମାନେ ଏବେ ମୁଁ ଟାଇମ୍ କହୁଛି 7ଟା, ମୁଁ ଉଠିନଥିଲି ସେ 6:30ରେ ପାର, କାହିଁକିନା ତାଙ୍କର ଆଜି ବହୁତ ସକାଳୁ କାମ ଥିଲା, ସେ ତାଙ୍କର ପଳେଇଛନ୍ତି ବାହାରିକି, ସେ ଆଜି କିଛି ନେବାର ନାହିଁ। ତ ଏବେ ମୁଁ ଗୁଡ଼ୁ ପାଇଁ ବାସ୍ ଖାଲି ଭଜା ଟିକେ ଭାଜୁଛି, ତାପରେ ଯିବି ଫ୍ରେଶ୍ ହେବି, କାହିଁକିନା ଫ୍ରେଶ୍ ହେଇକି ଆସିକି ଗଲାବେଳକୁ ଠାକୁର ପୂଜା ସାରିକି ଆର ଟିକେ ଡେରି ହେଇଯିବ। ସେଥିପାଇଁ ଆଗ କାମ ସାରିବି, ତାପରେ ଯିବି ଫ୍ରେଶ୍ ହେବି। ଏବେ ଚାଲିଛି ମୋର ସଜନା ଛୁଇଁଟାକୁ ଆଗ ସିଝେଇକି ଭାଜିଲେ ତାର ଟେଷ୍ଟଟା ଅଲଗା ପ୍ରକାର ଲାଗେ, ମୋତେ ଲାଗେ। ଡାଇରେକ୍ଟ ଭାଜି ମୋତେ ଭଲ ଲାଗେନି, ତ ସେଥିପାଇଁ ଆଗ ଟିକେ ଲୁଣ ଦେଇକି ତାକୁ ସିଝଉଛି, ତାପରେ ଭାଜିବି।
ଭଜା ହେଇଗଲା ରେଡ଼ି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସେତିକି ଟେଷ୍ଟ ବି ଲାଗିବ। ସିଝେଇକି ଭାଜିବାର ଏଇଟା ହେଉଛି ରାଜ। ଏଇ ଯେଉଁ କଲର୍ଟା ପରଫେକ୍ଟ ସିଝେଇକି ଭାଜିଲେ ହିଁ ଆସିବ। ଦେଖିବେ, ଡାଇରେକ୍ଟ ଭାଜନ୍ତୁ ସଜନା ଛୁଇଁ ଆଳୁ, କେବେ ବି ଏମିତି କଲର୍ ଆସିବନି। ସିଝେଇକି ଭାଜିଲେ ଦେଖନ୍ତୁ କେତେ ଦେଖାଯାଉଛି, କେତେ ସୁନ୍ଦର।
Oh my God! Wow!
ତ ଏବେ ବନେଇବି ମୁଁ ରୁଟି, କାହିଁକିନା ଗୁଡ଼ୁ ଖାଇକି ଯିବ ରୁଟି କ୍ଷୀର, ଆଉ ବାକି ଭଜା ସେ ନେଇକି ଯିବ। ତ ମୁଁ ବି ଖାଇବି ଆଜି ବ୍ରେକଫାଷ୍ଟରେ ରୁଟି କ୍ଷୀର, ସେଥିପାଇଁ ଏବେ ବନେଇବା ରୁଟି। ଗାଧେଇକି ଆସିଲା, ତା ଖାଇବା ରେଡ଼ି କରିଦେବି, ମୁଁ ବ୍ରସ୍ କରିଦିଏ।
ବ୍ରସ୍ କରିସାରିବା ପରେ ମୁଁ ପଳେଇଥିଲି ଠାକୁରଙ୍କ ପାଇଁ କିଛି ଫୁଲ ତୋଳିବାକୁ। ଏପଟେ ଗୁଡ଼ୁ ତାର ଖାଇକି ରେଡ଼ି ହେଇଯାଇଥିଲା ସ୍କୁଲ ଯିବା ପାଇଁକି।
ଏବେ ମୋର ସବୁ କାମ ସରିଲା, ବାକି ଖାଲି ରେଡ଼ି। ମୁଁ ତାର ଗାଧେଇନି। ମାନେ ଗୋଟେ ପିଲା, ମୁଁ ଯାଇସାରିଲେ ତୁ ଗାଧେଇବୁ, ସିଏ ଯିବ ଯାଇକି 9:30 ଉପରେ ହେଇଯିବ। ସବୁବେଳେ ତାର ସେଇ କମ୍ପ୍ଲେନ୍, ମାନେ ମୁଁ ଯାଇସାରିଲେ ତୁ ଗାଧେଇବୁ, ମାନେ ତୁ ବାଲକୋନିରେ ବସିବୁ, ଗାଡ଼ି ଆସିବ, ମୋତେ ବାଇ ବାଇ କହିବୁ, ତା ମୁଁ ଯାଇସାରିବି, ତାପରେ ତୁ ଆସିବୁ, ତୋ କାମ କରିବୁ। ସବୁଦିନ ଏଇଆ କରିବ। ମାନେ ମୋର ସବୁଦିନ ଡେରି, ମୁଁ ସକାଳୁ ଗାଧେଇ ପାରିବି ନାହିଁ। ଭୋକ, ତୁ ଯିବୁ 9:30ରେ, ସେ ଯାଇସାରିଲା ପରେ ମୁଁ ଗାଧେଇବି, ଠାକୁର ପୂଜା କରିବି, ଘରର ଆଉ ଛୋଟ ମୋଟ କାମ ଅଛି। ତାହେଲେ 11, 11:30 ବେଳେ ମୁଁ ବ୍ରେକଫାଷ୍ଟ କରିବି, ମରିବି ନା ବଞ୍ଚିବି? ଆଉ ଲଞ୍ଚ କେତେବେଳେ କରିବି? 4ଟା ମୁଁ ହେଲାଣି।
क्या क्या बोला तूने?
ଆଉ ତୁ ଭଲ ମାମାକୁ ମାନେ ରଖିବୁ। ଆଉ ଜାଣ ଭୋକ ହେଲାଣି, ମୁଁ କାଜୁ ଦୁଇଟା ଆଣି ଖାଇଦେଉଛି। ଯାଇସାରିଲା ପିଲାଟା ଗାଧେଇବି। ଆଉ ବେଳେବେଳେ ରାଗିକି, ମାନେ ଏଇ କଥା ସକାଶେ ବେଳେବେଳେ ରାଗିକି ଖାଇଦିଏ, ବ୍ରେକଫାଷ୍ଟ କରିନିଏ ଅଗାଧୁଆ, ଭଲ ଲାଗେନି, ନହେଲେ ନ ଖାଇଲେ ଗ୍ୟାସ୍ ହେଇଯାଉଛି। ଯେତେବେଳେ ସକାଳୁ ମାନେ ବ୍ରେକଫାଷ୍ଟ ଯଦି ଲେଟ୍ରେ ଖାଇବେ, ଗ୍ୟାସ୍ଟା ବହୁତ ଜଲ୍ଦି, ଆଉ ମୋର ବି ଅଛି ଅଲରେଡ଼ି ଗ୍ୟାସ୍, ନ ଖାଇଲେ ଟାଇମ୍ରେ ହେଇଯାଏ। ଖାଇଦିଏ କେତେବେଳେ ମୋ ଟାଇମ୍ ଟେବୁଲ୍ ସକାଳରେ କିଛି ଠିକ୍ ଠିକଣା ନାହିଁ।
ତ ଏବେ ମୁଁ ଫ୍ରେଶ୍ ହେଇକି ଠାକୁର ପୂଜା ସାରିକି ଆସିଛି। ରୁଟି କ୍ଷୀର ଯେମିତିକି କହିଥିଲି, ମୁଁ ଖାଇବି ହିଁ ଆଜି ରୁଟି କ୍ଷୀର।
ପାଖାପାଖି 11 ହେଇଗଲାଣି ମୋର ବ୍ରେକଫାଷ୍ଟ। ଆଉ ଏବେ ସରିଗଲା ମୋର ରିଲ୍ସ ଭିଡ଼ିଓ। ମୁଁ ଫ୍ରି ଥିଲି, ସେଇଟା ଏମିତି ବସିକି ରିଲ୍ସ ବନାଉଥିଲି। ତ ସକାଳ ଫୁଲ୍ ଆଉ ଡ୍ରେସ୍ଟା ପିନ୍ଧି ଗରମ, ମାନେ ଚେଞ୍ଜ କରିକି ଏଇଟା ପିନ୍ଧିଦେଇଛି। ଏବେ ଯିବା ଟିକେ ଲଞ୍ଚ କରିନେବା। ଏକୁଟିଆ କ'ଣ ଭଲ ଲାଗୁନି।
मगर क्यों?
ଏବେ ଲଞ୍ଚ କରିବା। ଚାଲନ୍ତୁ ଦେଖିବା ଆମର ଆଜି ଲଞ୍ଚରେ କ'ଣ ଅଛି। ସକାଳେ ତ ସଜନା ଛୁଇଁ ଆଳୁ ଭାଜିଥିଲି, ଅଛି। ତ ବାକି ଡାଲି ଡାଲମା ମୋତେ ଖାଇବାକୁ ଭାରି, ମାନେ ମୁଁ ଖାଏ କିନ୍ତୁ ମାନେ ଏମିତି ଇଣ୍ଟରେଷ୍ଟର ସହିତ ନୁହଁ। ଡାଲି ଡାଲମା ମୋତେ ଭଲ ଲାଗେ। ମୋତେ ଦହି ଟିକେ ଦେବ, ମୁଁ ଖୁସି ହେଇଯିବି। ଦହି ଟିକେ ଭାତରେ ଦେଲେ ମୋର ପଳେଇବ, ଡାଲି ଡାଲମା ଦରକାର ନାହିଁ। ତ ଆଜି ଦହି ଟିକେ ଥିଲା ଫ୍ରିଜ୍ରେ, ତ ଦହି, ସଜନା ଛୁଇଁ ଆଳୁ ଭଜା, ଆଉ ସେମିତି କିଛି ନାହିଁ, ବାସ୍ ଆମ୍ବ ଆଚାର ଟିକେ ଅଛି, ମାନେ ଯେଉଁ ହୋମମେଡ଼୍, ଯେଉଁଟା ଘରେ ତିଆରି ହୁଏ, ଖାଇନେବା।
क्या क्या बोला तूने?
ଗରମ ଗରମ ବାମ୍ଫ ବାହାରୁଛି। ଭାତ, ଭଜା, ଦହି, ଏଥିରେ ଲୁଣ, ବିଟ୍ ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି। ଆଉ ଏଇଟା ପଡ଼ିଶା ଘର ଦେଇଥିଲେ ଡାଲମା। ତ ମୋର ବି ହେଇଗଲା, ମୁଁ ଏକୁଟିଆ। ଡାଲମା ସେମିତି ଖାଇବାକୁ ମାନେ ଇଚ୍ଛା ନାହିଁ, ଫିର୍ ବି ଦେଇଛନ୍ତି ଡାଲମା ଟିକେ ଖାଇଦେବା। ଭଜା, ଦହି, ଭାତ।
ଦେନ୍ ମୁଁ ଏଇଠି ଲଞ୍ଚ କରିନେଇଥିଲି। ତ ଲଞ୍ଚ ପରେ ଆମର ପ୍ଲାନ୍ ଥିଲା ଟିକେ ମାର୍କେଟ ଯିବାର। ମୋ ଦୁଇ ଭଉଣୀ, ବାପା ସମସ୍ତେ ଆସୁଛନ୍ତି, କାହିଁକିନା ଆମର ବାହାଘର ସପିଂ ଆହୁରି ବାକି ଅଛି। ଆସିଛୁ ଶାଢ଼ୀ ହାଉସ୍, କାହିଁକିନା ବାହାଘର ଓଢ଼ଣୀ ଆଉ କ'ଣ କିଣିବା ପାଇଁକି।
ଇଏ ଗୋଟେ ପିଲା, ଆମେ ଆଇଛୁ ବାହାଘର ଓଢ଼ଣୀ ଆଉ କ'ଣ କିଣିବା ପାଇଁ, ଇଏ ଏସି କୋଉଠି ଉଣ୍ଡାଳୁଛି? ଏଇ ଏଇଠି ଏସି। ଓହୋ, ଠିଆ ହେଇଯା, ଠିଆ ହେଇଯା। ଓହୋ, ଆମେ କିଣିବୁ, ଆମେ ତ ଏସି ଦେଖି, ଏସି ଦେଖି କିଣିବୁ। ଏସି ଦେଖି ଆମେ ଛିଡ଼ା ହେଇଗଲୁ, କିଣିବୁ କ'ଣ? ଆଗରୁ ପ୍ଲାନ୍ କରିଥିଲେ ପଛରେ ନାଁ ଲେଖିକି, ଏବେ ସବୁ ଓଢ଼ଣୀ ପଛରେ ନାଁ ଲେଖିକି ଆଣୁଛନ୍ତି।
ତୁ କ'ଣ, ତୁ ସେ ଶାଳୀ ହବୁ ନା ଶାଳୀ ଅଧା କରିବ?
क्या क्या बोला तूने?
ତୁ ଶାଳୀ ହବୁ ଆଡ଼ୁଆ। ଏ ପକେଇଲୁ ପୁରା ଏମିତି। ଏ ପଛ ବ୍ୟାକ୍ଟା ଦେଖା, ବ୍ୟାକ୍ଟା ଦେଖିଲୁ ଡିଜାଇନଟା, ବ୍ୟାକ୍ ଡିଜାଇନଟା ବଢ଼ିଆ ହେଇଛି। ସିଏ କ'ଣ ମିରର କତି ପଳଉଛି? ର ଟିକେ ଫଟୋ ମାରିଦେ, ର, ଠିଆ ଏପଟକୁ ଠିଆ।
ଜଳୁଛି, ସୁଇଚ୍ ଅଛି ତାର କୋଉଠି? ଲିଚୁ ଲାଗିଛି। ଏଇ ସେ ଯୋଉ ମଣ୍ଡପ ବାଲା କହିବ, ସେ ଷ୍ଟେଜରେ ଲଗେଇବନି କିଛି ଲାଇଟ୍ ଫାଇଟ୍। ଇଏ ଓଢ଼ଣୀ ଜଳିଲାଣି। ଏଇ ଓଢ଼ଣୀ ଜଳୁଛି, ଆଉ ଷ୍ଟେଜରେ ଦରକାର ନାହିଁ ଲାଇଟ୍। ସେ ମଣ୍ଡପ ବାଲା ମନା କରିଦେଲେ ଯିବ।
ଦେନ୍ ଆମେ ଆସିଥିଲୁ ଟିକେ ଟେଲର ପାଖକୁ, କାହିଁକି ନା ଏଇଠି ବାହାଘର ଶାଢ଼ୀର ସବୁ ବ୍ଲାଉଜ୍ ତିଆରି ହେବା ପାଇଁ ଦିଆହେଇଥିଲା। ତ ସେଇଠି ଆମେ ଟିକେ ଆସିଥିଲୁ ଆଉ ଦୁଇଟା ଶାଢ଼ୀର ମାପ ଦେବା ପାଇଁକି, ଆଗରୁ ବି ଦେଇଛୁ ଶାଢ଼ୀ ତିଆରି କରିବା ପାଇଁକି। ତ ଏଇଠିକି ଆସି ଆମେ ଆମର କାମ ଟିକେ ସାରି ନେଇଥିଲୁ। ଦେନ୍ ଆମେ ଆସି ପହଞ୍ଚିଥିଲୁ ଗୋଟେ ସୁ ଦୋକାନ, କାହିଁକି ନା ଏଇଠି ଭଉଣୀର, ବାପାଙ୍କର, ସମସ୍ତଙ୍କର ସୁଜ୍ କିଣିବାର ଥିଲା। ତ ସିଏ ସେପଟେ ସୁଜ୍ କିଣିବା ଭିତରେ ମୁଁ ଏପଟେ ଗୋଟେ ଷ୍ଟେସନାରୀ ଦୋକାନକୁ ଟିକେ ପଳେଇ ଆସିଥିଲି, କାହିଁକି ନା ମୋତେ ନେବାର ଥିଲା ଡମଡର୍କର ଗୋଟେ ସନସ୍କ୍ରିନ୍ ଆଉ ତା ସହିତ ଗୋଟେ ଲିପଷ୍ଟିକ୍। ତ ମୁଁ ଦୁଇଟା ଜିନିଷ କିଣିକି ଗଲାବେଳକୁ ସେତେବେଳେ ଯାକେ ବି ତାଙ୍କର କିଣା ସରିନଥିଲା। ତ ଆମେ ବହୁତ ଖେଳାଖେଳି କରିକି ବହୁତ ଚପଲ ବାଛିଲା ପରେ ବାପାଙ୍କର, ଭଉଣୀର, ସମସ୍ତଙ୍କର କିଣି ସାରିକି ଆମେ ପଳେଇ ଆସିଥିଲୁ। ଦେନ୍ ଆମକୁ ଯିବାର ଥିଲା ଗୋଟେ ବ୍ଲାଉଜ ସେଣ୍ଟର, କାହିଁକିନା କିଛି ଶାଢ଼ୀର ବ୍ଲାଉଜ ମ୍ୟାଚ୍ କରିକି ଆମକୁ ବି କିଣିବାର ଥିଲା। ତ ସେଇଠି ଆମେ ଯାଇକି ସବୁ ବାଛିକି କିଣିକି ପଳେଇ ଆସିଥିଲୁ। ତ ଏଇଠି ଆମର ମାର୍କେଟରେ ଥିବା ସବୁ କାମ ଫିନିଶ୍ ହେଇଯାଇଥିଲା। ତ ଆମେ ବାହାରିଥିଲୁ ଘରକୁ, କାହିଁକିନା ମୁଁ ଆଉ ଆମ ଘରେ ନଥିଲି। ବାପା କହିଥିଲେ କି ଚାଲ, ବାହାଘର ଆଉ ଅଳ୍ପ ଦିନ, ଘରକୁ ପଳେଇ ଚାଲ। ତ ମୁଁ ବାପାଙ୍କ ସାଙ୍ଗରେ ଆମ ଘରକୁ ପଳେଇ ଆସିଥିଲି। ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଏବେ ଇଏ ଦୁଇ ଜଣ ପଳେଇବେ କନ୍ୟା ଖାଇବାକୁ, ମାନେ ବଡ଼ ଦିଦି ଘରୁ। ଭିଣେଇ ଏବେ ଆସିବେ ନେବା ପାଇଁକି। ଇଏ ବର୍ତ୍ତମାନ ଏ ଦୁଇ ଜଣ ରହିବେନି, ପଳେଇବେ କନ୍ୟା ଖାଇବାକୁ। ମୁଁ ଏକା ଘରେ ରହିବି। ମୁଁ ଅଫିସ ପଳେଇବି, ତୁ କାଲି ମୋ ପ୍ରେଜେଣ୍ଟଟା ପକେଇବୁ ଆଉ ଗାଁରେ ଅଛି, ନିମନ୍ତ୍ରଣ ଅଛି।
କାହିଁକି, ସିଏ କାଇଁ ପକେଇବ? ମୁଁ ପକେଇଦେବି।
क्या क्या बोला तूने?
ସିଏ କାଇଁ ଖାଇବେ? ତାକୁ ଉଠେଇଦବ।
ଏ ନାଇଁ, ରାତିରେ କାହା ପ୍ରୋଗ୍ରାମ ଅଛି?
କନ୍ୟା ଖିଆ ଯିଏ ଡାକୁଛନ୍ତି ବର୍ତ୍ତମାନ ଗାଁକୁ, ମୁନା ଖାଲି ଗୋଟେ ଗୋଟେ ଖାଉଛି।
କାଲି ରାତିରେ କାହା ପ୍ରୋଗ୍ରାମ ଅଛି? ତମେ
ମାନେ ଆମ ଗାଁରେ ବର୍ତ୍ତମାନ ସମସ୍ତେ ଡାକୁଛନ୍ତି, ହେଲେ କାହିଁ ପ୍ରଗଟ କରୁଛୁ, ରହ ଟିକେ। ମାନେ ଗାଁରେ ବର୍ତ୍ତମାନ ଯିଏ ଡାକୁଛନ୍ତି କନ୍ୟା ଖାଇବାକୁ, ଇଏ ପିଲାଟି, ଏଇ ପିଲାଟି ପୁରା ଗୋଡ଼େଇ ଗୋଡ଼େଇ ଖାଉଛି।
ସମସ୍ତେ କହୁଛନ୍ତି ଲାଷ୍ଟ।
ମାନେ ଗୋଟେ ପଟେଇ ଖାଉଛି। ମାନେ ଯୋଉଠି ଯାହାର କନ୍ୟା ଖାଇବା କହୁଛି, ମତେ ଡାକୁନ।
ମୁଁ ଖାଇବି, ପୁଣି ଥରେ ଖାଇବି, ଫେର ଥରେ ଖାଇବି। ଲାଷ୍ଟ ବ୍ଲଗ।
ସେ ଦୌଡୁଛି ସମସ୍ତଙ୍କ ଘରକୁ, ଯିଏ ଯୋଉ ଡାକିଲା ଗାଁରେ।
ସ୍ପେଶାଲ ନିମନ୍ତ୍ରଣ ନ ହେଲେ ମୁଁ ଯାଏନି କୋଉଠି, ଏଇଟା ମନେ ରଖ।
କନ୍ୟା ସ୍ପେସ୍, କନ୍ୟା ଡାକରା, ମାନେ କନ୍ୟାକୁ ଡାକରା। ତୁ ହଉଛୁ ପକ୍କା ଯାଉଛି, ସେ ନ ଖାଇ ପାରିଲେ ତୁ ଗୋଟେ କ'ଣ ଖାଇବୁ? ତୁ ଗୋଡ଼େଇ ଗୋଡ଼େଇ ଖାଉଛୁ।
ନା ନା, ଉଲ୍ଟା ହଉଛି। ମୁଁ ଯଦି କୋଉଟା ନ ଖାଇ ପାରୁଛି, ସିଏ ଖାଉଛି।
ଏଭଳି।
କାଲି ତାପରେ ସିଏ ପଳେଇବ ସକାଳେ, ମୁଁ ରାତିରେ ପଳେଇବି। ଆଉ ମୁଁ କାଲି ଦିନ କେତେ ଏ କାଲି ସୋମବାର ସାଧା ବାର।
क्या क्या बोला तूने?
ଏଇ ଛାଡ଼, ଏ ମୁଁ ତ ମୋର ଆଇଁଷ ବାର ମୋର ଖାଇବା ସରିଛି, ତମେ ତମର ଖାଉଛ ଖାଅ।
ଆଉ ଗୋଟିଏ ବାର ଅଛି, ବୁଧବାର।
ବୁଧବାର ମୁଁ ତ ଥିବି ନା। ବୁଧବାର ମୁଁ ରହିବି, ଦେଖିବା କିଏ କୁଆଡ଼େ ଯିବ ଦେଖିବା।
ନା ନା, ଆମେ ପ୍ରେଜେଣ୍ଟ ପକେଇ, ଆମକୁ କନ୍ୟା ଅଛି, ଟିକେ ପ୍ରେଜେଣ୍ଟ ପକେଇ ଦେଇଛୁ ସକାଳୁ, ଆଉ ଗଲେ ମନେ
ଫଟୋ ଲେଖିଦେବୁ ଆଉ ଫଟୋ ଏମିତି ପାଟିରେ ନାଇଁ ତ ଡାଲି ଖା, ଭାତ ଖା, ସବୁ ଏମିତି କରିଦେ ସଇଲା।
ଆମେ ମାନେ ଗାଁରେ କନ୍ୟା ଡାକରା ହେଲେ ଆମେ ବି ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସାଇକେ ଯାହାର ବାହାଘର ଦୁଡ ଦୁଡ଼ିକି ଯିବୁ ପଛରେ।
ତାହେଲେ ମତେ କେମିତି ଦୋଷ ଦଉଛୁ?
ତୁ କଣ କଣା ଛୁଆ? ଆମେ ସବୁ ଛୁଆ ଛୁଆ ଥିଲୁ, କଣା ଛୁଆ।
ଛୁଆ ଥିଲା, ମୁଁ ଛୁଆ ନୁହଁ, ବଡ଼
ଅଧିକା। ତୁ ସେୟା କହିବୁ, ଯୋଉଠି ଯିଏ ଡାକୁଛନ୍ତି ମୁଁ ଗୋଡ଼େଇ ଗୋଡ଼େଇ ଖାଉଛି।
ହଁ, ଖାଉଛି, ଖାଇବି, କଣ କଣ ହେଲା ସେଠୁ?
ଚିଡୁଛି, ଚିଡୁଛି, ଚିଡୁଛୁ ଟି? ଚିଡ଼ିଲେ ମୋର ଡୋ।
ପାମ୍ପଡ଼ ପାମ୍ପଡ଼ ଯଦି ଚିହ୍ନା କରିବ। ମୁଁ ଖାଉଛି, ଖାଇବି, କଣ ହେଲା ସେଠୁ?
ବଳିଆ ମୁହଁ କରୁଛି।
ବଳିଆ ମୁହଁ ଆଉ କଣ, ଗୋଟାଏ ଚାମଚ ଅଛି ନା କଣ?
ଯା ବାହାରୁନ, ବାହାର, ପଳେଇବ କି?
ୟେସ୍।
ଏବେ ପଳେଇବେ ଦେଇ ଘରକୁ। ସିଏ କ'ଣ କରୁଛି, ସେ ଆଣିକି ଆସିବ ନା? ଆଜି ରହିବ, ଆଜି ରହିବେ। ଆଜି ହେଉଛି ଆକ୍ଚୁଆଲି ମୋ ଦିଦି ପୁଅର ବାର୍ଥଡେ ଆଜି। ଟୁଇଁଟା, ତାକୁ ହେଉଛି କେତେ ବର୍ଷ? 1.5 ବର୍ଷ। ମୋ ଦିଦି ପୁଅକୁ 1.5 ବର୍ଷ, ତାର ଆଜି ବାର୍ଥଡେ।
1.5 ବର୍ଷରେ ବାର୍ଥଡେ ଆସେନି, 2 ବର୍ଷରେ ଆସେ।
ଠିକ ଠିକ, ତାହେଲେ ମୁଁ ଭୁଲ। ହଁ, 1.5 ବର୍ଷ, 2 ବର୍ଷ, 1.5 ବର୍ଷ କେତେବେଳେ ଥିଲା? ମୁଁ ଭୁଲ କହୁଛି, ସତ କଥା। 1.5 ବର୍ଷ କୋଉଠି ବାର୍ଥଡେ ଆସିବ? 2 ବର୍ଷ ହେଲା ତାକୁ ଆଜି ତାର ବାର୍ଥଡେ।
1.5 ବର୍ଷରେ ବାର୍ଥଡେ। ସେ ଅଧ ଅଧ ବାର୍ଷିକିଆ ଯୋଉ କରୁଛି, ବାର୍ଥଡେ କରୁଛି।
ଏ ମୁଁ ଗୋଟେ ଭୁଲ କଥାଟା କହିଦେଲି ସେ ମତେ, ମାନେ ମୋ ବୋଉ ଶଙ୍ଖ ଫୁଙ୍କୁଛି, ସନ୍ଧ୍ୟା ସଞ୍ଜ ଦଉଛି।
ତୁ ଯେମିତି ମତେ ବେଜିତ କରୁଛୁ, ମୁଁ ସେମିତି ତତେ ବେଜିତ କରିବି।
ମୁଁ ତାକୁ ବେଜିତ କରିଥିଲି, ସେ ସମୟ ଅନେଇ ବସିଥିଲା। ମୁଁ ଯେମିତି 1.5 ବର୍ଷ କହିଦେଇଛି।
ତୁ ଯୋଉ ପାଟି ସ୍ଲିପ ବିବାଦ ଆଣିଛନ୍ତି ନାରେ ବିବାଦ।
ମାନେ ସେ ପୁରା ଜଗି ବସିଲା, ମତେ କେତେବେଳେ ବେଜିତ କରିବ, କରିଦେଲା। ଆଉ କ୍ୟାମେରା ଅନ୍ ଅଛି। ଆଉ ସଞ୍ଜ ଦିଆହଉଛି, ଘଣ୍ଟ ବାଜୁଛି।
ଏ ଉଠ ବା ସେଠୁ। ସଞ୍ଜ ଦିଆହଉଛି, ଆମେ କୋଡ଼ିଆ ଗଲେ ଶୋଇଛୁ ଯଦି।
ରୋଗ ହେଇଯିବ।
ପକେଇ ହବନି ଆଉ।
କୋଡ଼ିଏ।
ନା, କାଟିବୁ କାଇଁ? କାଟିବି ଡାଇରେକ୍ଟ ବ୍ଲଗ ମୁଁ ପକେଇବି। ଦେଖ, ତମ ସବୁ ବେଜିତ କରି କ'ଣ ସବୁ ସଞ୍ଜ ଦିଆ ଶୋଇଛ। ଏ, ମୁଁ ବି ଶୋଇଛି ତମ ସାଙ୍ଗେ।
ତ ଏପଟେ ମୋ ମା ଡିନରରେ ରୁଟି ବନେଇବାରେ ଲାଗି ପଡ଼ିଥିଲା। ତ ସେପଟେ ସେ ଦୁଇ ଜଣ ବାହାରିକି ପଳେଇଲେ କନ୍ୟା ଖାଇବା ପାଇଁକି। ତ ଦେନ୍ ରୁଟି ସହିତ ହେଇଥିଲା ମାଛ ତରକାରୀ। ଯେହେତୁ ମୁଁ ଭେଜିଟେରିଆନ୍, ତ ମୋର ରୁଟି କ୍ଷୀର ହିଁ ମୁଁ ଖାଇନେବି। ତ ଏ ଅଣ୍ଡା ବି ଭଜା ହେଇଥିଲା ରାତିରେ, ତ ମୁଁ କେବଳ ଭେଜିଟେରିଆନ୍ ହିଁ ଥିଲି, ମୁଁ ରୁଟି କ୍ଷୀର ଖାଇ ନେଇଥିଲି। That was my day. ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.